ଦେଶର ସବୁଠାରୁ ଲମ୍ବା ସମୟ ନିର୍ବାଚିତ ହୋଇ ଦେଶର ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଦାୟିତ୍ୱରେ ରହିଛନ୍ତି। ତେବେ ଏହି ମୁହୂର୍ତ୍ତକୁ ବିଜେପି ପକ୍ଷରୁ ସାରା ଦେଶରେ ଭବ୍ୟ ଭାବରେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ସମ୍ବଲପୁରଠାରେ ବିଜେପି ସଂଖ୍ୟାଲଘୁ ସେଲ୍ ତଥା ମହରମ କମିଟି ପେନ୍ସନ୍ ପଡ଼ା ପକ୍ଷରୁ ପିରବାବା ଛକସ୍ଥ ମଜାରଠାରେ ନରେନ୍ଦ୍ର ମୋଦିଙ୍କ ଦୀର୍ଘାୟୁ କାମନା କରାଯାଇ ତଥା 12 ବର୍ଷ ଦେଶରେ ବିଜେପିର ସୁଶାସନ ଏବଂ ଆଗାମୀ 17 ତାରିଖରେ ମୁସଲିମ ସମ୍ପ୍ରଦାୟର ନୂଆବର୍ଷ ହେବାରୁ ଆଜି ଚାଦର ଚଢ଼ାଇ ସାମୂହିକ ଦୁଆ କାମନା କରାଯାଇଛି। ଏ କାର୍ଯ୍ୟକ୍ରମ ରାଜ୍ୟ ବିଜେପି ସଂଖ୍ୟାଲଘୁ ସେଲର ଉପସଭାପତି ଏମ୍ଡି ନବାବଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ପେନ୍ସନ୍ ପଡ଼ା ମହରମ କମିଟିର ସମ୍ପାଦକ ଏମ୍ଡି ମୁଜଫଫର, ଏମ୍ଡି ଅଶ୍ରିତ, ଏମ୍ଡି ସଜିର, ଏମ୍ଡି ହାସିମଙ୍କ ସହ ବହୁ ସଦସ୍ୟ ଉପସ୍ଥିତ ଥିଲେ।
नाम मोहम्मद नवाब, पेंशनपाड़ा मुहर्रम कमेटी का प्रेसिडेंट। आज इसलिए आए थे कि 17 तारीख को हर मुसलमानों का नया साल पूरा होने वाला है। इस खुशी में हम लोग चादर चढ़ाने के लिए आए हैं। तो जो भी काम हो, नूरबी के माँ के मज़ार के दुआओं से शुरू हो। और पूरा 12 साल हो गया नरेंद्र मोदी जी के सरकार को, उसके खुशी के लिए भी अच्छा से अच्छा हमारा देश चले, अच्छा से अच्छा निर्णय ले, हमारा देश कैसा तरक्की करेगा, इसलिए भी नरेंद्र मोदी जी को भी बहुत बहुत धन्यवाद, उनका शुक्रिया गुजार करते हैं।